ହ୍ୟାଲୋ।
ଗାଡ଼ି ତେଲ ବୋହିକି ଲୋକ ପଡ଼ିଲେ, ମୁଁ ଧରେଇକି କିଏ କହିଲା ଏ ଯୋଉ ତେଲ ବୋହିଥିଲା, କୋଉ ତେଲ?
ଗତକାଲି ରାତି 9ଟା ସମୟରେ ଏକ ନମ୍ବର ବିହୀନ ହାଇୱା ଟ୍ରକ୍ର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିଜେପି କଲେଜଠାରୁ କଳ୍ପନା ଛକ ପର୍ଯ୍ୟନ୍ତ ତେଲ ଓ ମୋବିଲ ଲିକ୍ ହୋଇ ରାସ୍ତାରେ 100 ମିଟର ପର୍ଯ୍ୟନ୍ତ ପଡ଼ି ପଡ଼ି ଆସୁଥିଲା। ସେହି ରାସ୍ତା ଦେଇ ଆସୁଥିବା ଅନେକ ଆରୋହୀ ସ୍ଲିପ୍ ହୋଇ ପଡ଼ି 10ରୁ ଉର୍ଦ୍ଧ୍ୱ ଆହତ ମଧ୍ୟ ହୋଇଥିଲେ। କିଛି ଲୋକ ଏହି ଟ୍ରକ୍କୁ ପିଛା କରି ଧରିଥିଲେ ଏବଂ ପୋଲିସକୁ ସୂଚନା ଦେଇଥିଲେ। କିଛି ସମୟ ଭିତରେ ପିସିଆର୍ ଭ୍ୟାନ୍ ପହଞ୍ଚିଥିଲା ଏବଂ ଟ୍ରକ୍ ମାଲିକ ମଧ୍ୟ ଆସିଥିଲେ। ପୋଲିସ ଗାଡ଼ି ମାଲିକକୁ ତାଗିଦ କରିଥିଲେ ମଧ୍ୟ ଗାଡ଼ିଟିକୁ ଛାଡ଼ି ଦେଇଥିଲେ। ଏହାକୁ ନେଇ ସାଧାରଣରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏପରିକି ଗାଡ଼ି ମାଲିକ ଓ ତାଙ୍କର କିଛି ସହଯୋଗୀ ଘଟଣାସ୍ଥଳରେ ଉପସ୍ଥିତ ଥିବା ଜଣେ ୱେବ୍ ଚ୍ୟାନେଲ ବି ନ୍ୟୁଜ୍ ସାମ୍ବାଦିକ ଫଟୋ ମୋବାଇଲରେ ଉତ୍ତୋଳନ କରୁଥିଲା ବେଳେ ତାଙ୍କୁ ଧମକ ଦେବା ସହ ଭିଡିଓ ସବୁକୁ ଡିଲିଟ୍ କରିବାକୁ ବାରମ୍ବାର ଗାଳି ଦେଉଥିଲେ।
ଯେଉଁ ପାଇପଟା ଲାଗିଛି, ତା ସକେଟ ପୁଷଟା ସେଇଟା ତା କଟିଯାଇଛି।
ଗାଡ଼ିର ନମ୍ବର ବି ନାହିଁ।
ଆଉ ଭାଇ, ଏ ଗାଡ଼ିର ନମ୍ବର ନାହିଁ।
ହେଲ୍ପର ରହିଲେ ଜାଣିବ ଗାଡ଼ିର କ'ଣ ଭଲ ମନ୍ଦ। ତମ ନିଜ ଡ୍ରାଇଭର ରହିଲ, ତମ ନିଜ ପେଟ ପାଇଁ ଖର୍ଚ୍ଚ ମନ ନାହିଁ, କିନ୍ତୁ ତମ ପାଇଁ କେତେ ଲୋକ ମରିବେ ରୋଡ଼ ଉପରେ ପିଟି କହିଲ? ତମ ସେ ଗାଡ଼ିରେ ବୋହି ପୁରା ରୋଡ଼ ସାରା ବୋହି ବି ଆଣିଛ। ତାମାନେ କ'ଣ ତମେ ପରମିସନ୍ ନେଇଛ, ରୋଡ଼ ଉପରେ ଏମିତି ତେଲ ବୋହିଛ, ଲୋକ ପିଟି ମରିବେ? ମୋତେ କହିଲ। ଆଉ ତାହେଲେ କିନ୍ତୁ ଲୋକ କଥା କାହିଁକି କଥା ହେଇଛି? ଏଇ ପବ୍ଲିକ କଥା କ'ଣ କଥା ହେଇଛି? ହାଁ, କେତେ ଲୋକ ପଳେଇ ଜାଣିଛ ଟିକେ ରୋଡ଼ ଉପରେ? ତମେ ତ ହେଲ୍ପର ରଖିବନି, ଗାଡ଼ିର ମେଣ୍ଟେନାନ୍ସ କ'ଣ ଜାଣିବନି। ଯାହା ଲୋଡ଼ କଲ୍ ନେଇ ପଳେଇବୁ, ଯାହା ଗାଡ଼ିର ବୋହୁ ବୋହୁ ସେ ଲୋକ ଯାହା ମରନ୍ତୁ। ହାଁ, ଗାଡ଼ିର ପରମିସନ୍ ଅଛି ତ? ଫିଟନେସ୍ ଅଛି ତ? ପରମିସନ୍ ଅଛି? ହାଁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।